ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ସବୁବେଳ ପାଇଁ ଗୋଟା ମୋର ଲାଇଫ୍ ଷ୍ଟୋରି ଉପରେ ମୁଁ ବନଉଥିଲି, ମାନେ ଲାଇଫ୍ ଷ୍ଟୋରି ଉପରେ ବନାଏ। ମୁଁ ସବୁବେଳେ ରିଅଲ୍ କଥା କହେ, ମୁଁ କାହାର ବିରୁଦ୍ଧରେ ବି ମୁଁ ଭିଡ଼ିଓ ବନାଏ ନାହିଁ। କିନ୍ତୁ ଲୋକମାନେ ଭାବନ୍ତି ଯେ ସେ ଆମ ଉପରେ ଭିଡ଼ିଓ ବନାଉଛି ବୋଲି। ମୁଁ ଜାଣିପାରୁନି, ତାହେଲେ ସେ ଲୋକମାନେ ଯଦି ମୋର କିଛି କ୍ଷତି କରିନାହାନ୍ତି ବା କିଛି କରିନାହାନ୍ତି ମୋର ପୂର୍ବରୁ, ମୋ ଆଗ ମାନେ ଆଗରୁ କିଛି ମୋ ସହିତ ସେମିତି କିଛି କରିନାହାନ୍ତି, ସେମାନେ କାହିଁକି ତାଙ୍କ ଦେହକୁ ଟାଣି ନେଉଛନ୍ତି? ତା ଭିତରୁ ଦେଖିଲି ଯାହା ମୋର ଗୋଟେ ଭଲ ସାଙ୍ଗ ଥିଲା, ଯେ ଯାହା ମୋ ପାଇଁ ଗୋଟେ ଚାକିରି ଖୋଜି ଦେଇଛି। କହିଲା, "ଆରେ, ତୁ ସାଙ୍ଗଟା ବହୁତ ମନ ଦୁଃଖ କରୁଛୁ ଆଉ ବହୁତ ମାନେ ଆଜିକାଲିକା ଡେଟ୍ରେ ଆପଣ ଜାଣିଥିବେ ଘରର ଖର୍ଚ୍ଚ ଯେଉଁଭଳିଆ ହେଲାନି, ମାନେ ଆଳୁ ରେଟ୍, ପିଆଜ ରେଟ୍, ରସୁଣ ରେଟ୍, ରାସନ ପତ୍ର ଖର୍ଚ୍ଚ, ସେପଟରେ ଘର ପରିବାର ସେମାନଙ୍କର ଖର୍ଚ୍ଚ, ମାନେ କେତେ ଥାଏ ଜଣଙ୍କ ଉପରେ ବୋଝ, ଆପଣ ସମସ୍ତେ ଜାଣିପାରୁଥିବେ। ତେଣୁକରି ଆଜିକା ଡେଟ୍ରେ ଆପଣ ଦେଖନ୍ତୁ ଯେ ପଇସାର ମୂଲ୍ୟ କିଛି ନାହିଁ। ଯେତେ ରୋଜଗାର କଲେ ବି ମାନେ ସେଗୁଡ଼ା କୁଆଡ଼କୁ ହେଉନି। ତେଣୁକରି ମୁଁ ଭାବିଲି ଯେ କୌଣସି ଗୋଟେ ଛୋଟ ପାର୍ଟ ଟାଇମ୍ ଜବ୍ କରିବି ବୋଲି ଭାବୁଥିଲି। ତେଣୁକରି ଦେଖନ୍ତୁ, ମୁଁ ଭାବୁଥିଲି ଯେ ଯେଉଁ ସାଙ୍ଗସାଥିମାନେ ମୋର ଅଛନ୍ତି ସବୁଗୁଡ଼ା ବେଇମାନି ବୋଲିକି, କିନ୍ତୁ ତା ଭିତରେ ମୋର ଗୋଟେ ଭଲ ସାଙ୍ଗ ଗୋଟେ ଥିଲା ମୋର। ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେବି। ଅବଶ୍ୟ ମୁଁ ସେ ଚାକିରି କରେ କି ନ କରେ, କିନ୍ତୁ ସେ ମୋ ପାଇଁ ଗୋଟେ ଭଲ ଚାକିରିଟେ ଖୋଜି ଦେଇଛି, ଯେଉଁଟାକି ଆମର ସୁରାଟରେ ଅଛି। ସେ ସୁରାଟରେ ଥିଲା ଗୋଟେ ପାଣି ପାଇପ୍ ଲାଇନରେ ମୋ ପାଇଁ ଗୋଟେ ଚାକିରି ସେ ଖୋଜି ଦେଇଛି। ମୁଁ ବହୁତ ଖୁସି। ଆଜି ପର୍ଯ୍ୟନ୍ତ ମୁଁ ନିଜ ପାଇଁ ଚାକିରି ଖୋଜୁଥିଲି, କିନ୍ତୁ କାହାକୁ କେବେ ମୁଁ କହିନି କି ମୋର ଗୋଟେ ଭଲ ଚାକିରି ଦରକାର ବୋଲି। କିନ୍ତୁ ସୁରାଟରେ ମୋ ଗୋଟେ ସାଙ୍ଗ ରହୁଛି। ସେ ସାଙ୍ଗ ତାର ସେଇ ପାଣି ପାଇପ୍ ପ୍ଲମ୍ବର କାମ ସେ କରେ। ସେ ଗୋଟେ ଭଲ ମାନେ ଚାରିତାଲିଆ ବିଲ୍ଡିଂ ଉପରେ ସେ ରହୁଛି, ମାନେ ଟୋଟାଲ ଉପରେ ଗୋଟେ ଆପାର୍ଟମେଣ୍ଟ ଭଳିଆ ହେଇଛି। ସେଥିରେ ସେ ମାନେ ରହିକି ତାର କାମ କରେ। ଯେଉଁଠୁ ପାଣି ପାଇପ୍ କାମ ଅଲରେଡ଼ି ସେ କରେ, ଦେଖାଶୁଣା କରେ। ତାର ଦୁଇ ତିନିଟା ଖଣ୍ଡ ସେମିତି ଘରରେ ସେ ମାନେ ବୁଝାଶୁଣା କରୁଛି। ତାର ମାନେ କାମ ହେଉଛି ପାଣି ସପ୍ଲାଏ କରିବ ସେ। ତେଣୁକରି ତାର ଦୁଇଟା ଖଣ୍ଡ କର୍ମଚାରୀ ଦରକାର। ମାନେ ମୁଁ ଭାବିଲି, ଯାହା ହଉ ଠାକୁରଙ୍କ ଦୟାରୁ ସେ ଯାହା ମୋତେ ଏଇ ଅଫରଟା ଦେଇଛି। ତେଣୁକରି ଅବଶ୍ୟ ମୋର ପାଣି ପାଇପ୍ ଲାଇନ୍ ଉପରେ କିଛି ଧାରଣା ନାହିଁ, କିନ୍ତୁ ଯାହା ମୋତେ ଖୁସି ଲାଗିଲା କି ମୁଁ ଚାକିରି କରେ ବା ନ କରେ, କିନ୍ତୁ ଯାହା ହଉ ଆଜି ପର୍ଯ୍ୟନ୍ତ କେହି ମୋ ପାଇଁ ଚିନ୍ତା କରିନଥିଲେ, ଯାହା ସେ ସାଙ୍ଗଟି ଚିନ୍ତା କଲା ଯେ ମୋତେ ଜଣେ କମେଣ୍ଟ ମାରି କହିଥିଲା, "ତୋ ଲାଇଫରେ ତୁ କେବଳ ସେ ପିଲାଙ୍କୁ ଟ୍ୟୁସନ୍ କରିପାରିବୁ, ଆଉ କିଛି କରିପାରିବୁ ନା।" ମୁଁ ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି। ଯାହା ହଉ, କିଛି ହେଲା ନହେଲା, ପାଣି ପାଇପ୍ କାମ ମୁଁ କରିପାରିବି। କାହିଁକିନା ଏଟା କ'ଣ ଜୀବନ ଗୋଟେ କାମ ନୁହଁ? ଖାଲି କ'ଣ ହାତରେ ଖାଲି କ'ଣ ଯେଉଁ କାଗଜ କଲମ କାମ କଲେ ସେଇଟା ଚାକିରି, ଆଉ ପାଣି ପାଇପ୍ ଗୋଟେ କାମ ନୁହଁ? ଯଦି ପାଣି ପାଇପ୍ କାମ ଗୋଟେ କାମ ନୁହଁ, ତାହେଲେ ଆଜିକି ଦେଖୁନାହାନ୍ତି ନା, ଆମ ଓଡ଼ିଶାରୁ ଲକ୍ଷ ଲକ୍ଷ ଲୋକ ଯାଇ ପୁଣି ସୁରାଟରେ ଯାଇ ପୁଣି ପାଣି ପାଇପ୍ କାମ କେମିତି କରୁଛନ୍ତି? ସେ ତ ମୋତେ ବହୁତ ବଢ଼ିଆ କାମ କଲା। ତେଣୁକରି ସେ କହିଲା, ଖାଇବା ପିଇବା ତୋର ରହିବୁ, ତୋର ଖାଇବା ପିଇବା ସବୁ ଖର୍ଚ୍ଚ ସବୁ ସେ ଦେବ। ତାର ମୋର ଟୋଟାଲ ସାଲାରୀ ହେଉଛି 8500 ଟଙ୍କା। ତେଣୁକରି ମୁଁ କେଉଁଠି ଟ୍ୟୁସନ୍ କଲେ କେଉଁଠି 20-25 ହଜାର ଟଙ୍କା ରୋଜଗାର କରୁଛି। ଯଦି ତା ସହିତ ଯଦି ଏଇ ପାଖରେ କେଉଁଠି ଥାନ୍ତା, ମୁଁ ଯାଇ କାମ କରିଥାନ୍ତି, ଟ୍ୟୁସନ୍ଟା କାମଟା ସାରି ଦେଇଥାନ୍ତି 9ଟା ଭିତରେ, ପୁଣି ଯାଇ 3ଟା ବେଳେ। ତେଣୁକରି ସେଠି ଯାଇ ଗୋଟେ ପାର୍ଟ ଟାଇମ୍ କାମ କରିଥାନ୍ତି, ପୁଣି ରାତିରେ କାମ କରିଥାନ୍ତି, 8800 ଟଙ୍କା ମୁଁ ପାଇଥାନ୍ତି। ଯାହା ହଉ, ତେଣୁକରି ଏଇଟା ବହୁତ ଦୂର ବାଟ ହେଇଯାଉଛି, ହେଇପାରିବ ନାହିଁ। ତେଣୁକରି ମୋ ହୃଦୟରୁ ମୁଁ ସେ ସାଙ୍ଗକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭଗବାନ ତାର ମଙ୍ଗଳ କରନ୍ତୁ। ସିଏ ମାନେ ପ୍ଲମ୍ବର କାମରେ ପୁରା ଏମିତି ପୁରା ପ୍ରମ୍ପ୍ଟ ହେଇଯାଉ, ମାନେ ଟୋଟାଲ ପୁରା ତା ସାଲାରୀ 50,000 60,000 ଟଙ୍କା ସେ ମାସକୁ ପାଉ, ପୁରା ମାନେ ଏକ୍ସପର୍ଟ ସେ ହେଇଯାଉ। ତେଣୁକରି ଆଉ କିଛି ସାଙ୍ଗମାନେ ମୋର ଅଛନ୍ତି, ଯେଉଁମାନେ କି ମାନେ ଭଲ ପଇସା ପାଉଛନ୍ତି, ମାନେ 15, ମାନେ ଦେଖନ୍ତୁ, ଆଜିକା ଡେଟ୍ରେ କମ୍ପାନୀ ଚାକିରି ଓଡ଼ିଶାରେ କେତେ ଟଙ୍କା ପାଇବ ଜଣେ? 5000, 6000, 10,000। ମୁଁ ନିଜେ ଜାଣିଛି, ଭୁବନେଶ୍ୱରରେ ମାନେ 10,000 ଭଳିଆ ପଇସା ପାଇବା ପାଇଁ, ଟଙ୍କା ପାଇବା ପାଇଁ ହେଲେ, ଦରମା ପାଇବା ପାଇଁ ହେଲେ ସେଭଳିଆ ଇଣ୍ଟରଭ୍ୟୁ ଦେବାକୁ ପଡ଼େ। 4000 5000 ଟଙ୍କିଆ ଚାକିରିରେ ମଧ୍ୟ ଇଣ୍ଟରଭ୍ୟୁ ଦେବାକୁ ପଡ଼େ। ଆପଣମାନଙ୍କୁ ସେମିତି ସେ ପୁରେଇବେ ନା। ତେଣୁକରି ଯେତେବେଳେ ମୋ ସାଙ୍ଗଟା ବିନା ଇଣ୍ଟରଭ୍ୟୁରେ ଯେତେବେଳେ ମୋତେ ଡାକିଛି, ୟା ସେ ତୁ ଏ କାମ କରିବୁ, ମୁଁ ମାନେ ବହୁତ ଖୁସି ପୁରା। ତାପରେ ମାନେ ବହୁତ ଖୁସି। ଭଗବାନ କରନ୍ତୁ ତା ପିଲା ଛୁଆ ଭଲ ଖୁସିରେ ଥାଆନ୍ତୁ, ବଢ଼ିଆ ଥାଆନ୍ତୁ। ଯାହା ହଉ, ଆଜି ମୁଁ ନିଜକୁ ମାନେ ଭାଗ୍ୟବାନ, ମାନେ ମୋ ଜୀବନ କେତେ ଖୁସି ମୁଁ ଆଜି କହିଲେ ନ ସରେ। ମୁଁ ଭାବୁଥିଲି ବୋଧେ ମିଠା ପିଠା 2-3 ହଜାର ଟଙ୍କା ବାଣ୍ଟିବି ବୋଲିକି, କାହିଁକିନା ଏତେ ବଡ଼ କାମ ଗୋଟେ ଯାହା ହଉ ଆସିଛି, ପ୍ଲମ୍ବର କାମ। ମୋ ଭାଗ୍ୟରେ ବି ମୁଁ କେବେ ସ୍ୱପ୍ନ ଭାବିନଥିଲି ଯେ ଯାହା ହଉ ଭଗବାନଙ୍କ ଦ୍ୱାରା ଗୋଟେ ଏତେ ଭଲ କାମଟେ ଆସିବ। ପ୍ଲମ୍ବର କାମରେ କିଛି ଟେନସନ୍ ନାହିଁ, ଖାଲି ଗୋଟେ ପାଇପ୍ ଫାଇପ୍ ଗୁଡ଼ା ଯୋଡ଼ିବା, ଖାଲି ପାଣି ତା ଭିତରେ ପୁରେଇବା, ଏଇସବୁ କାମ ସବୁ ଆଉ ଦେଖାଶୁଣା ଟାଇପ୍ର କାମ। ଆଉ ଯଦି ସାଙ୍ଗମାନେ ଯେଉଁମାନେ ଦେଖୁଛନ୍ତି, ଯଦି ଗୋଟେ କିଛି ଭଲ ଚାକିରି ଫାକିରି ଆପଣଙ୍କର ଥାଏ, କିଛି ନାହିଁ, 10-15 ହଜାର ଟଙ୍କା ହେଲେ ଚଳିବ, ନିହାତି ଟିକେ କମେଣ୍ଟ କରିବେ। ଆଉ ହୁଏତ ମୁଁ ଯଦି ନ କରିପାରେ କି ମୋ ସାଙ୍ଗ ଫାଙ୍ଗମାନେ ଯେଉଁମାନେ ବି ଅଛନ୍ତି ବା ଆମର କିଛି ପିଲାମାନେ ବେକାର ହେଇ ବୁଲୁଛନ୍ତି, ଦେଖନ୍ତୁ, ମୋତେ ଯଦି 15,000 ଟଙ୍କା ଦେବେ, ମୁଁ 15,000 ପ୍ଲସ୍ ଗୋଟା ଶୂନ ବସେଇଦେବି ତା ଦେହରେ। ମୋର କିଛି ଟେନସନ୍ ନାହିଁ। କାହିଁକିନା ଆମ ଗାଁରେ କି ଆମ ଏଇ ଏପଟ ଏରିଆରେ ଯେ 12,000 ପାଉଛି, ସିଏ 1,20,000 ଟଙ୍କା ପାଉଛି। ଯଦି ମୁଁ 15,000 ଟଙ୍କା ପାଇବି, ମୁଁ 1.5 ଲକ୍ଷ ଟଙ୍କା ଦରମା ପାଇବି।
ତେଣୁକରି ମୋର ସେଥିରେ କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ହେଉଛି କ'ଣ, ଯେଉଁମାନେ ପ୍ରକୃତରେ ଏତେ ଏତେ ଟଙ୍କା ସବୁ ପାଉଛନ୍ତି, 20 ମାନେ 2 ଲକ୍ଷ, 2.5 ଲକ୍ଷ, 30 ଲକ୍ଷ ଏମିତି ପାଉଛନ୍ତି ସବୁ, ମାନେ ସେମାନଙ୍କୁ ଯଦି ତୁମେ 30 ଟଙ୍କା ମାଗିବା ପାଇଁ ଯିବ, କହିବ ଆମ ପାଖରେ ନାହିଁ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ମୁଁ ଗୋଟେ 15,000 ଟଙ୍କିଆ ଚାକିରି ଯଦି ମୁଁ ପାଇଗଲି, ମୋ ଗାଁରେ ନିହାତି ଭାବରେ କିଛି ନହେଲା ନାହିଁ, ଗୋଟେ କୌଣସି ଲୋକକୁ ମୁଁ 1000 ହଉ, 500 ହଉ, 1500 ହଉ ଟଙ୍କା ମୁଁ ଯେମିତି ହେଲେ ସାହାଯ୍ୟ କରିବି। ମୁଁ ଆଗରୁ ବହୁତ ସାହାଯ୍ୟ କରିଛି। ଆଉ ଗୋଟେ କହିବା କଥା ନୁହଁ, ମୁଁ ଗୋଟେ କହୁଛି, କାରଣ ମୋତେ ଗୋଟେ ସେଇଭଳିଆ ଗୋଟେ ଚାକିରି ଯାଉ ଗୋଟେ ପ୍ରଥମ ଥର ପାଇଁ ଗୋଟେ ସାଙ୍ଗ ଗୋଟେ ମୋତେ ଅଫର୍ କରିଥିବାରୁ ମୁଁ କହିଲି ଆରେ ଗୋଟେ ଭିଡ଼ିଓ ଗୋଟା କରିଦିଏ, କାରଣ ଗୋଟେ ମୋଟିଭ ମାନେ ଗୋଟେ ଏଟା ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଗୋଟେ ହେଇଯିବ। ମାନେ ଆଜିକା ଡେଟ୍ରେ ବି ମଣିଷତ୍ୱ ବଞ୍ଚିଛି, ଲୋକମାନେ ବି ଅନ୍ୟମାନଙ୍କ କଥା ଚିନ୍ତା କରୁଛନ୍ତି। ଆଶା କରୁଛି ଆପଣମାନେ ମୋ କଥାକୁ ମାଇଣ୍ଡ ନେବେନି, ପୁରା ସିରିୟସଲି କହୁଛି। ଆଉ ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନେ ସେୟାର କରି। ରହୁଛି, ନମସ୍କାର।